ବେଆଇନ ଖଣି ମାମଲାରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କୁ ସିବିଆଇର ସମନ। ସେ ଫେବୃଆରୀ 29 ଅର୍ଥାତ୍ ଆସନ୍ତାକାଲି କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ତେବେ ବେଆଇନ ଖଣି ମାମଲାରେ ଏସ୍ପି ଜାତୀୟ ସଭାପତି ତଥା ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସିବିଆଇ ଦ୍ୱାରା ସାକ୍ଷୀ ଭାବେ ଡକାଯାଇଛି। 2012ରୁ 2017 ଅଖିଳେଶ ମୁଖ୍ୟମନ୍ତ୍ରୀ ଥିବା ସମୟରେ 2012ରୁ ଜୁନ୍ 2013 ପର୍ଯ୍ୟନ୍ତ ଅଖିଳେଶ ଖଣି ବିଭାଗ ନିଜ ନିକଟରେ ରଖିଥିଲେ। ସେ ସମୟରେ ଉତ୍ତରପ୍ରଦେଶର ଶାମଲି, କୌଶମ୍ବୀ, ଫତେହପୁର, ଦେଓରିଆ, ସାହାରାନପୁର, ହମୀରପୁର ଏବଂ ସିଦ୍ଧାର୍ଥନଗର ଆଦି 7ଟି ଜିଲ୍ଲାରୁ ବେଆଇନ ଖଣି ଖନନ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହୋଇଛି ଯେ ସରକାରୀ କର୍ମଚାରୀମାନେ 2012ରୁ 2016 ଭିତରେ ନିୟମର ଉଲ୍ଲଂଘନ କରି ଏବଂ ନିୟମ ପ୍ରଣୟନ କରି କିଛି ବେଆଇନ ଖଣି ସ୍ଥାନ ଆବଣ୍ଟନ କରିଛନ୍ତି। ଏପରିକି ଏ କ୍ଷେତ୍ରରେ ଏନ୍ଜିଟି ଆଦେଶକୁ ମଧ୍ୟ ଉଲ୍ଲଂଘନ କରାଯାଇଥିବା ସିବିଆଇ ଦର୍ଶାଇଛି। ଅଖିଳେଶ କହିଛନ୍ତି, ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଏକ ନୋଟିସ୍ ଆସିଥିଲା ଏବଂ ଏଥର ନିର୍ବାଚନ ପୂର୍ବରୁ ମଧ୍ୟ ଏକ ନୋଟିସ୍ ଆସିଛି। ତେଣୁ ସିବିଆଇର ଏହି ନୋଟିସ୍ ଲୋକସଭା ନିର୍ବାଚନ ସହ ମଧ୍ୟ ଜଡ଼ିତ ଅଛି। ଅଖିଳେଶ ଯାଦବ ବାରମ୍ବାର କହୁଛନ୍ତି, କଂଗ୍ରେସ ସରକାର ତାଙ୍କୁ ସିବିଆଇ କ୍ଲବରେ ରଖିଛନ୍ତି ଏବଂ ବର୍ତ୍ତମାନ ବିଜେପି ମଧ୍ୟ ସମାନ କାର୍ଯ୍ୟ କରୁଛି। ଲୋକସଭା ନିର୍ବାଚନ ପାଇଁ ୟୁପିରେ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇଛି। ଉଭୟ ଦଳ ରାଜ୍ୟରେ ମିଳିତ ଭାବେ ଲଢୁଛନ୍ତି। ମିଳିତ ମଞ୍ଚ ଅଧୀନରେ ଏସ୍ପି କଂଗ୍ରେସକୁ 17ଟି ସିଟ୍ ଦେଇଛି।